ଚିରହରିତ୍ ନାମରେ ଗୋଟିଏ ଜଙ୍ଗଲ ଥିଲା। ସେ ଜଙ୍ଗଲରେ ହିଂସ୍ର ଜନ୍ତୁଙ୍କୁ ଛାଡ଼ି ଛୋଟ ଛୋଟ ପଶୁପକ୍ଷୀମାନେ ରହୁଥିଲେ। ସେ ଜଙ୍ଗଲରେ କେହି ବି ରାଜା ନଥିଲେ। ସେଥିପାଇଁ ସେ ଜଙ୍ଗଲରେ ଥିବା ପଶୁପକ୍ଷୀଙ୍କର କାହା କଥା କାହା ସହିତ ମେଳ ଖାଉନଥିଲା। ସେ ଜଙ୍ଗଲରେ କାହା କଥା କାହା ସହିତ ମେଳ ନ ଖାଉଥିବା ଯୋଗୁଁ ସେ ଜଙ୍ଗଲରେ ଅନ୍ୟ ଜଙ୍ଗଲର ପଶୁପକ୍ଷୀମାନେ ବି ଆସି ରହୁଥିଲେ। ଏହା ଦେଖି ହରିଣ ବହୁତ ଚିନ୍ତାରେ ପଡ଼ିଗଲା।
ଆରେ, ଏ ଜଙ୍ଗଲରେ ଯଦି ଅନ୍ୟ ଜଙ୍ଗଲର ପଶୁପକ୍ଷୀମାନେ ଆସି ରହିବେ, ତାହେଲେ ଆମ ଅବସ୍ଥା କ'ଣ ହବ? ଏ ହେଉଛି ଆମ ଜଙ୍ଗଲ। ଏ ଜଙ୍ଗଲକୁ ଆମେମାନେ ତିଆରି କରିଥିଲୁ। ଅନ୍ୟ ଜଙ୍ଗଲର ପଶୁପକ୍ଷୀମାନେ ରହିବାକୁ ଆମେ ତ ତିଆରି କରିନଥିଲୁ। ମୁଁ ଏବେ କ'ଣ କରିବି? କାହାକୁ ଏକଥା କହିବି? ଯାହାକୁ କହିବି କେହି ମୋ କଥା ଶୁଣିବେନି। ନା ନା, ମୋତେ ହିଁ କିଛି ଗୋଟେ କରିବାକୁ ପଡ଼ିବ।
ଏହା କହି ହରିଣ ଜଙ୍ଗଲରେ ଥିବା କିଛି ପଶୁପକ୍ଷୀମାନଙ୍କୁ ନେଇ ଗୋଟିଏ ସଭାର ଆୟୋଜନ କଲା।
ଶୁଣ ସମସ୍ତେ, ଏ ହେଉଛି ଆମ ଜଙ୍ଗଲ। ଏ ଜଙ୍ଗଲକୁ ଆମେମାନେ ତିଆରି କରିଥିଲେ। ଅନ୍ୟ ପଶୁ ପକ୍ଷୀମାନେ ଆସି ରହିବେ ଆମ ଜଙ୍ଗଲରେ? ନା ନା, ଏମିତି ହେଇପାରିବନି। ଆମେ ଏ ଜଙ୍ଗଲରେ କାହାକୁ ବି ରହିବାକୁ ଦବାନି।
ହରିଣର କଥା ଶୁଣି ଛେଳି କହିଲା,
ଆମ ଏ ଦି ଚାରି ଜଣଙ୍କ କଥା କିଏ ଶୁଣିବ? ସେ ତ ଆମକୁ ମାରିବେ ଓ ଜବରଦସ୍ତି ଏ ଜଙ୍ଗଲରେ ରହିବେ। ଆମେ ତାଙ୍କର କ'ଣ କରିବା?
ଛେଳିର କଥା ଶୁଣି ଠେକୁଆ କହିଲା,
ହଁ ହରିଣ ଭାଇ, ଛେଳି ଏକଦମ ଠିକ କଥା କହୁଛି। ଆମ କଥା କିଏ ଶୁଣିବ? ଆମେ କାହାକୁ ବୁଝାଇବା? ଆମେ ଯେମିତି ଅଛେ ସେମିତି ରହିବା। ଦେଖିବା ଆଗକୁ କ'ଣ ହଉଛି।
ହରିଣ କହିଲା,
ଏମିତି ଦେଖିଲେ ସବୁଦିନ ଅନ୍ୟ ଜଙ୍ଗଲର ପଶୁ ପକ୍ଷୀମାନେ ଆସି ଆମ ଜଙ୍ଗଲରେ ପଶି ଆମ ଉପରେ ରାଜୁତି ଦେଖେଇବେ। ଏମିତି ଦେଖୁଥିବା ନା କିଛି କରିବା? ଆଁ?
ହରିଣର ମୁହଁରୁ ଏଭଳି କଥା ଶୁଣି ପାରା କହିଲା,
ହଁ, ହରିଣ ଭାଇ ଏକଦମ ଠିକ କଥା କହୁଛନ୍ତି। ଆଜି ସିନା ଆମ ଜଙ୍ଗଲକୁ ଛୋଟ ଛୋଟ ଜୀବଜନ୍ତୁ ଆସୁଛନ୍ତି, କାଲି ଯଦି ବାଘ, ସିଂହ କିମ୍ବା ହାତୀ ଏମାନେ ଆସିଲେ ଆମେ ତାଙ୍କର କେମିତି ସାମ୍ନା କରିବା? ଆମେ ସମସ୍ତେ ମିଶି ଏକାଠି ହେବାକୁ ପଡ଼ିବ, ନହେଲେ ସେମାନେ ଆମ ଉପରେ ରାଜୁତି ଦେଖେଇବେ। ବାଘ ସିଂହ ମାନେ ଯଦି ଆସିବେ, ଆମ ଭିତରୁ ତ ଜଣ ଜଣ କରି ମାରିକି ଖାଇବେ। କଣ କହୁଛ ସମସ୍ତେ? ମୋ କଥାରେ ରାଜି ନା ନାହିଁ?
ପାରା କଥା ଶୁଣି ଛେଳି କହିଲା,
ତୁ ଗୋଟେ ଏଡ଼ିକିଟି ପକ୍ଷୀ, ତୁ ଆମମାନଙ୍କୁ ବୁଦ୍ଧି ଶିଖେଇବୁ? ଆମ ଜଙ୍ଗଲକୁ କୋଉଦିନ ବାଘ, ସିଂହ, ହାତୀ ଏମିତି ବଡ଼ ବଡ଼ ଜୀବଜନ୍ତୁ ମାନେ ଆସିଛନ୍ତି? ନା ନା, ସେମାନେ କେବେ ବି ଆସିବେନି। ଏଟା ବେକାର କଥା କହନା, ହେଲା? ଚାଲରେ ଚାଲ ସବୁ, ବେକାର ଗୁଡ଼ା ଇଏ ହଉଛି।
ଏମିତି କିଛି ଦିନ ବିତିଗଲା। ଥରେ ଛେଳି ଜଙ୍ଗଲରେ ବୁଲୁଥିଲା। ଏମିତି ଜଙ୍ଗଲରେ ବୁଲୁ ବୁଲୁ ଗୋଟିଏ ବାଘର ହାବୁଡ଼ରେ ପଡ଼ିଲା। ଛେଳିକୁ ଦେଖି ବାଘ କହିଲା,
ମୁଁ ଏତେ ଜଙ୍ଗଲରେ ବୁଲିଲି, ମତେ କୋଉଠି ବି ଶିକାର ମିଳିଲେନି। ହେଲେ ଏ ଜଙ୍ଗଲରେ ପଶୁ ପଶୁ ଶିକାର! ନା ନା ନା, ତତେ ଆଜି ଏତେ ସହଜରେ ମୁଁ ଛାଡ଼ିବିନି। ତତେ ଆଜି ମୁଁ ମାରି ଖାଇବି।
ଏହା କହି ବାଘ ସେ ଛେଳିକୁ ମାରି ଖାଇଲା। ଏସବୁ କଥା ଗୋଟିଏ ଗଛ ମୂଳରେ ବସି ଠେକୁଆ ଦେଖୁଥାଏ। ଠେକୁଆ ସଙ୍ଗେ ସଙ୍ଗେ ଯାଇ ଜଙ୍ଗଲରେ ଥିବା ସମସ୍ତ ପଶୁପକ୍ଷୀମାନଙ୍କୁ ଜଣାଇଦେଲା। ଠେକୁଆର ମୁହଁରୁ ଏଭଳି କଥା ଶୁଣି ପାରା କହିଲା,
ମୁଁ କହୁଥିଲି, ହେଲେ ମୋ କଥା ତମେମାନେ କେହି ଶୁଣିଲନି। ଏବେ ସମ୍ଭାଳ। ବାଘ ଛେଳିକୁ ମାରିଲା, ପୁଣି ଆମମାନଙ୍କୁ ବି ମାରିବ।
ସେପଟେ ବାଘ ଛେଳିକୁ ମାରି ସେ ଜଙ୍ଗଲ ଭିତରକୁ ଆସିଲା। ବାଘକୁ ଜଙ୍ଗଲ ଭିତରକୁ ଆସିବା ଦେଖି ଜଙ୍ଗଲରେ ଥିବା ସମସ୍ତ ପଶୁପକ୍ଷୀମାନେ ଡରିଗଲେ।
ଏଇ, ତମେମାନେ ମୋର ଗୋଟେ କଥା କାନ ଖୋଲି ଶୁଣି ରଖ। ତମେମାନେ ମତେ ସବୁଦିନ ଶିକାର ଆଣିକି ଦବ। କେମିତି ଦବ, କେଉଁଠୁ ଆଣିବ ମୁଁ ଜାଣିନି। ଆଉ ହଁ, ତମମାନଙ୍କ ଭିତରୁ କେହି ଯଦି ଚାଲାକି କରେ, ତାହେଲେ ମୁଁ ତାକୁ ଛାଡ଼ିବିନି, ମାରି ଖାଇଦେବି, ହେଲା?
ବାଘର ମୁହଁରୁ ଏଭଳି କଥା ଶୁଣି ଜଙ୍ଗଲରେ ଥିବା ସମସ୍ତ ପଶୁପକ୍ଷୀମାନେ ହରିଣର ପାଖକୁ ଗଲେ। ସେମାନଙ୍କୁ ଦେଖି ହରିଣ କହିଲା,
କୁଆଡ଼େ ଆସିଛ ଏଁ? ମୋ ପାଖରେ କି କାମ? ସେଦିନ ତମମାନଙ୍କୁ ମୁଁ ଏତେ ବୁଝେଇଲି, ହେଲେ ତମେମାନେ ମୋ କଥା କେହି ବି ଶୁଣିଲନି। ଏବେ ବାଘ ଜଙ୍ଗଲକୁ ଆସିଲା, ଏବେ କଣ କରିବ ତମେ ତମମାନଙ୍କ ଭିତରେ ବୁଝାବୁଝି ହୁଅ। ମୋ ପାଖକୁ କାହିଁକି ଆସିଛ? ଯାଅ ସବୁ ଏଠୁ।
ହରିଣ କଥା ଶୁଣି ଠେକୁଆ କହିଲା,
ଯାହା ସବୁ ହେଇଛି ତମେ ଭୁଲି ଯାଅ, ଆମକୁ କ୍ଷମା କରିଦିଅ। ବର୍ତ୍ତମାନ ଆମେ କଣ କରିବା ସେ ବିଷୟରେ କିଛି ଉପାୟ ବତାଅ।
ହରିଣ କହିଲା,
ହଉ, ଠିକ ଅଛି, ତମେମାନେ ଶୁଣ ମୋ କଥା। ଆମମାନଙ୍କୁ ଯେମିତି ବି ହେଉ ସେ ବାଘକୁ ଏ ଜଙ୍ଗଲରୁ ତଡ଼ିବାକୁ ପଡ଼ିବ, ନହେଲେ ଏ ବାଘ ଆମକୁ ସବୁ ଖାଇଯିବ। ସେ ବାଘକୁ ତଡ଼ିବା ପାଇଁ ଆମମାନଙ୍କୁ ଏକଜୁଟ ହବାକୁ ପଡ଼ିବ, ବୁଝିଲ? ଏକତା ହିଁ ବଳ। କଣ କହୁଛ ସମସ୍ତେ? ମୋ କଥାରେ ତମେମାନେ ରାଜି ତ?
ହରିଣର କଥା ଶୁଣି ସମସ୍ତେ କହିଲେ,
ହଁ, ଆମେମାନେ ତମ କଥାରେ ରାଜି।
ତାପରେ ସମସ୍ତେ ଯାଇ ବାଘର ପାଖରେ ପହଞ୍ଚିଗଲେ।
ଆରେ, ଏକା ବେଳେ ସମସ୍ତେ ଆସିଛ ମୋ ପାଖକୁ? ମୁଁ ବା କହିଥିଲି ଜଣ ଜଣ କରି ଆସିବ। ଜଣ ଜଣକୁ ଦିନେ ଦିନେ ଖାଇଲେ ତ ସମସ୍ତଙ୍କୁ ଖାଇବି ନା।
ବାଘର କଥା ଶୁଣି ହରିଣ କହିଲା,
ହେ ଯା ମ, ତୁ ଆମକୁ କଣ ଖାଇବୁ? ଆମେମାନେ ସମସ୍ତେ ମିଶି ତତେ ଖାଇବୁ। ହେ ଚାଲରେ, ଏ ବାଘକୁ ସବୁ ଧର।
ହରିଣର ମୁହଁରୁ ଏଭଳି କଥା ଶୁଣି ବାଘ ଡରିଗଲା। ଡରିଯାଇ ସେ ଜଙ୍ଗଲ ଛାଡ଼ି ସବୁଦିନ ପାଇଁ ଚାଲିଗଲା। ଆଜ୍ଞା ହଁ ସାଙ୍ଗମାନେ, ଏ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ହଁ, କମେଣ୍ଟ ମାଧ୍ୟମରେ ଜଣେଇବେ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ଆଉ ହଁ, ଏ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ତ ରହୁଛି ସାଙ୍ଗମାନେ, ଦେଖାହେବା ଆଉ ଏକ ନୂଆ କାହାଣୀ ସହିତ। ଏଥି ସମୟ ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।